ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି କିମ୍ବା ମୋ ଭଏସ୍ ଶୁଣୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଯଦି ଇନଫର୍ମେସନ୍ ଭଲ ଲାଗିବ, ଆପଣ ସେୟାର କରିପାରିବେ, ଲାଇକ୍ କରିପାରିବେ। ଓକେ, ଏଇଟା ଗୋଟେ ଲେଟର୍, ଅଫିସିଆଲ ଲେଟର୍। ଆପଣ ଏଇ ଲେଟର୍ଟା କେଉଁଠୁ ପାଇବେ? ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଜଏନ୍ କରନ୍ତୁ। ଏଭଳି ଲେଟର୍ କିମ୍ବା ଇନଫର୍ମେସନ୍ ପାଇ ଚାଲିଥିବେ ତ ଆପଣ ଜଏନ୍ କରିପାରିବେ, ସେଠୁ ଏଇ ଲେଟର୍ ମିଳିଯିବ। ଓକେ, ଏଇଟା କ'ଣ? ଏଇଟା ହୋମ୍ ଡିପାର୍ଟମେଣ୍ଟ ଲେଟର୍ ଆମର। ତ କାଲିର ଲେଟର୍, ଏଇଟା 12/3/2024ର ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ କି ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ, IPS retired, has been appointed chairman of Odisha Police OPRB board following terms and condition. Okay, ଇଏ ଆପଣଙ୍କୁ କହିଦେବି, ଇଏ 4 ବର୍ଷ ରିଟାୟାର୍ଡ଼ ହେଇଗଲାଣି ଅଲରେଡ଼ି। ଇଏ ଆମର ଫାୟାର DG ଥିଲେ। ତ କ'ଣ ଲେଖି କହିଦେବି, ତାପରେ ପଢ଼ିବା। ତାପରେ ଦ ଏନଗେଜମେଣ୍ଟ ଫର୍ ପିରିୟଡ଼ 2 ବର୍ଷ ପାଇଁ, 2 ବର୍ଷ from the date of joining, ମାନେ ଆଜିଠୁ ସିଏ I think join ହେଇଯିବେ, ତ 2 ବର୍ଷ ପାଇଁ ଲାଗୁ ରହିବ। The emolument to be calculated, ୟାଙ୍କ ପେ, ଏଇଟା ପେ ବିଷୟରେ କେତେ ଦରମା ପାଇଁ ତାଙ୍କର ଲେଖା ହେଇଛି। ଆଉ ଭେହିକଲ୍ ଆଉ other logistical support provided by SP headquarter ହେଲା। ତାଙ୍କୁ ଭେହିକଲ୍ ଯାହା ମିଳିବା କଥା, ଯେହେତୁ ଚେୟାରମ୍ୟାନ୍ ରହିଲେ ତାଙ୍କୁ ସବୁ କିଛି ମିଳିବ। Okay, he's to report to Home Department. ସେମାନେ ସିଏ ଆଉ ଥରେ ରିହାବିଲିଟେସନ୍ ହେଲେ। The additional charge Rajesh Kumar IPS, Director SFSL, Chairman OPRB, shall cease from the day Shri Upadhyay assume charge. କରୁଛନ୍ତି, ଯେଉଁଦିନ ଇଏ ଚାର୍ଜ ନେବେ, ସେଦିନ ସିଏ ରିଲିଜ୍ ହେଇଯିବେ। ଓକେ, ଏଇଟା କାଲି ଲେଟର୍। ତ ପିଲା ମୋତେ ପଚାରୁଥିଲେ, କାଲି ଲାଇଭ୍ ଆସିଥିଲି ମୁଁ, କି ସାର୍ ଇଏ ହେଲେ ଆମର, ଦେଖନ୍ତୁ ତାଙ୍କ ଫଟୋ ଏଇଠି ଆପଣ ଦେଖିନେବା। କାଲି ଲେଖା ହେଇଛି, retired IPS officer Santosh Kumar Upadhyay appointed OPRB chairman. ତାଙ୍କର ଫଟୋ ଦେଖିପାରୁଥିବେ ଆପଣ। ତ ପିଲା ମୋତେ ପଚାରୁଛନ୍ତି, ସାର୍ ଇଏ ଆପଏଣ୍ଟ ହେଲେ ଆମର ଫାଇଦା କ'ଣ? ଦେଖନ୍ତୁ, ବିଗତ ଗୋଟେ ବର୍ଷରେ ଏଇଟା ଚତୁର୍ଥ ଚେୟାରମ୍ୟାନ୍। ଫାର୍ଷ୍ଟ ଥିଲେ ଆମର ସୁଧାଂଶୁ ଷଡ଼ଙ୍ଗୀ ଥିଲେ ଲମ୍ବା ସମୟ। ସୁଧାଂଶୁ ଷଡ଼ଙ୍ଗୀ 2018 SI କଲେ, 19 କଲେ ଆଉ 21 କଲେ, ବୁଝିପାରିଲ ତ? ତାପରେ 21 କଲା ପରେ ସିଏ ଯେହେତୁ ଫାୟାର DG ଅଛନ୍ତି, ରାଧିକା ମ୍ୟାମ୍ଙ୍କର ନାଁ ଆସିଲା। ହେଲା, ରାଧିକା ମ୍ୟାମ୍ଙ୍କର ନାଁ ଆସିଲା। ରାଧିକା ମ୍ୟାମ୍ ଭଲ ଅଫିସର ଥିଲେ। ସେ ଯେଉଁ DG ଦୌଡ଼ରେ ଥିଲେ, ସେ ଯେବେ DG ଦୌଡ଼ରୁ ବାହାରିଗଲେ, ସେ ନିଜେ VRS ଇଚ୍ଛାକୃତ ସେବାନିବୃତ୍ତି ନେଇଗଲେ, ସେ VRS ନେଇଗଲେ। ସେକେଣ୍ଡ ସିଏ ଗଲେ, ସେ ମାସେ ଖଣ୍ଡେ ରହିଲେ କି ନାହିଁ, ତାଙ୍କ ସମୟରେ ହିଁ ସବୁ ହେବା କଥା, ବାହାରିବା କଥା CPSC 23, କିନ୍ତୁ CPSC 23 ନେଇକି CPSC 24 ହେଇଗଲା ଏବେ। ତାପରେ ପରେ ସେ ଗଲା ପରେ ଗୋଟେ ଆଡ଼ିସନାଲ୍ ଚାର୍ଜ ଦିଆଗଲା IPS Rajesh କୁମାରଙ୍କୁ, ବୁଝିଲେ ତ? ତାଙ୍କ ପାଖକୁ ପିଲା ଯାଇଥିଲେ ଆମର ପିଲା ଗଲା ପରେ ସିଏ ଯେଉଁମାନେ ହେଉଥିଲେ ମଧ୍ୟ, ସୁଧାଂଶୁ ସାର୍ ଥିଲେ, ସିଏ ସେତେବେଳେ ସିଏ ଇଷ୍ଟ କୋଷ୍ଟର ADG ଥିଲେ, ତାପରେ ଫାୟାର DG ହେଲେ, ସମସ୍ତଙ୍କର ଆଡ଼ିସନାଲ୍ ଚାର୍ଜରେ ଥିଲେ। ତାପରେ ଯେମିତି ରାଧିକା ମ୍ୟାଡ଼ାମ୍ ଅନ୍ୟ କେଉଁଠି ଡ୍ୟୁଟି କରୁଥିଲେ, ଆଡ଼ିସନାଲ୍ ଚାର୍ଜ ଥିଲେ, ରାଜେଶ କୁମାର ଆଡ଼ିସନାଲ୍ ଚାର୍ଜ ଥିଲେ। ହେଲେ OPRB office ଆମର ଯେଉଁ ଅଛି ଏବେ, ଆମର OPRB office କେଉଁଠି ଅଛି ଆପଣ ଜାଣିଥିବେ। OPRB office ଆମର ସେଣ୍ଟ୍ରାଲ IG ଅଛନ୍ତି, ସେଣ୍ଟ୍ରାଲ IG କଟକର, ତାଙ୍କର ଅଫିସ୍ ଭିତରେ ତଳେ ହିଁ ଅଛି, ତାଙ୍କ ଅଫିସ୍ ବ୍ୟାକ୍ ସାଇଡ଼୍ରେ, ବକ୍ସି ବଜାର। ତ ସେଠି କେହି ବସୁନଥିଲେ, କେଉଁ OPRB chairman ସେଠି ବସୁ ହିଁ ନଥିଲା, ତାର କିଛି ଅଫିସ୍ ନଥିଲା ତାର। କେବଳ ସେଠି ଜଣେ DSP ର୍ୟାଙ୍କରେ ବସୁଥିଲେ ଆମର ବିଶ୍ୱାଳ ସାର୍, ସିଏ ଦେଖାଯାଆନ୍ତି। ଏବେ କ'ଣ ହେବ ନା, ଏବେ ଯେଉଁ ସାର୍ ଯେଉଁ ଆପଏଣ୍ଟ ହେଲେ ଉପାଧ୍ୟାୟ ସାର୍, ଏବେ ୟାଙ୍କର ଆଉ କିଛି କାମ ନାହିଁ, ଓନ୍ଲି OPRB chairman. ଯେମିତି OSSର ଚେୟାରମ୍ୟାନ୍ ଅଭୟ ସାର୍ ଅଛନ୍ତି, OSSSର ଚେୟାରମ୍ୟାନ୍ କି OPS chairman, ସେମାନେ ଅଫିସ୍ ହୋଲ୍ଡ କରୁଛନ୍ତି, ୟାଙ୍କର ଅଫିସ୍ ପ୍ରପର୍ ରହିବ। ୟାଙ୍କର କାମ ଏତିକି, କଟକ ରହୁଛନ୍ତି, ଅଫିସ୍ ଯିବେ, ଅଫିସରୁ ଆସିବେ। ଆନାଉନ୍ସମେଣ୍ଟ ତ ହେଇଛି କି OPRB office ଗୋଟେ ଚେୟାର ଆଉ ଗୋଟେ ଅଲଗା ତିଆରି ହେବ, ତାର ଚେୟାରମ୍ୟାନ୍ ରହିବେ, ଡେପୁଟି ଚେୟାରମ୍ୟାନ୍ ରହିବେ, ସେଟା ହେଲା ବେଳକୁ ଟାଇମ୍ ଲାଗିବ। ତ ଏବେକୁ ଇଏ ଡେଲି ଅଫିସ୍ ଜଏନ୍ କଲା ପରେ ୟାଙ୍କର କାମ କିଛି ନାହିଁ, OPR ଅଫିସରେ ହିଁ ରହିବେ। ଯେତେ ଡକୁମେଣ୍ଟ ହେବ, ୟାଙ୍କର ଯେଉଁ ସାଇନ୍ ଫାଇନ୍ କରିବାକୁ ୟାଙ୍କୁ ଇଜି ହେଇଯିବ। ତ ଯେତେ ଭ୍ୟାକେନ୍ସି ବହୁତ ଜଲ୍ଦି ବାହାରିବାର ସମ୍ଭାବନା ବହୁତ ଅଧିକ। ଆମେ ଯଦି OPRB chairman ଆସିଲେ ଆମେ ଯାଇକି ମିଟ୍ କରିପାରିବା, ଆମର ଗ୍ରିଭେନ୍ସ ଦେଇପାରିବା, ତ OPRB ଚେୟାରମ୍ୟାନଙ୍କଠୁ ସବୁ କିଛି ତଥ୍ୟ ମିଳିପାରିବ। ଏବେ ରାଜେଶ କୁମାର ସାର୍ ଅଛନ୍ତି, ତିନିଟା ତିନିଟା ଡିପାର୍ଟମେଣ୍ଟ ଧରିଛନ୍ତି, କୋଷ୍ଟାଲର ADG ଅଛନ୍ତି, କେଉଁଠି ଫରେନ୍ସିକ୍ ଲ୍ୟାବ୍ର ଅଛନ୍ତି, ଆଉ ତିନିଟା ତିନିଟା ଡ୍ୟୁଟି ଧରିଛନ୍ତି। ତ ସେମାନେ ସେଦିନ ଯାଇ ପିଲା ଯାଇଥିଲେ, ବ୍ୟସ୍ତ ହେଇକି କହିଲେ, ଭାଇ ମୁଁ କିଛି କହିପାରିବିନି। ଓକେ, ତ ଇଏ 2 ବର୍ଷ ପର୍ଯ୍ୟନ୍ତ ଯାହା ଭ୍ୟାକେନ୍ସି ଆସିବ 2 ବର୍ଷରେ, ଇଏ ହିଁ ସେଇଟା କଣ୍ଡକ୍ଟ କରିବେ। ହୋପଫୁଲି ସବୁକିଛି ବହୁତ ଜଲ୍ଦି ଆସିଯିବ। ହେଲା, ତ ଏହା ହେଉଛି ଫରକ। ଗୋଟେ ନର୍ମାଲ ଜବ୍ କଲାବାଲା ଯଦି କରିବ, ତାର ଆଡ଼ିସନାଲ୍ ଚାର୍ଜ ଦିଆଯିବ। ତେଣୁକରି ସିଏ ତା ଅଫିସ୍ ଭୁବନେଶ୍ୱରରେ ବସୁଛି, OPR office କଟକରେ ଅଛି। ତ ବୁଝିପାରିଲ ତ କି ଯେଉଁମାନେ ପଚାରୁଥିଲେ ମୋତେ କି ଭାଇ ଫାଇଦା କ'ଣ ହେବ, ତ ହୋପଫୁଲି ଭାଇ OPRB ବହୁତ ଜଲ୍ଦି ତାର ବାହାର କରିଦେବ, କୋଡ଼ ଅଫ୍ କଣ୍ଡକ୍ଟ ପୂର୍ବରୁ ବାହାର କରିଦେବ। ଆଉ ମୋତେ ଲାଗୁଛି, ଦେଖ, କୌଣସି ଗୋଟେ ନୋଟିଫିକେସନ୍ ବାହାରିଲା ପୂର୍ବରୁ ହେଲା ବିଡ଼ିଂ ହୁଏ।
କି କିଏ ଏକ୍ଜାମଟାକୁ କଣ୍ଡକ୍ଟ କରିବ। ତ ରାଧିକା ମ୍ୟାଡ଼ାମ୍ ଯିଏ ମୋର 21 SI conduct କରିଥିଲେ, ତାଙ୍କୁ ସିଏ ଅଧିକା ପଇସା ମାଗୁଥିଲା, ମୁଁ ଯାହା ଇଣ୍ଟରନାଲ୍ ଖବର ଅଛି। ତ ତା ପାଇଁ ପ୍ରୋବ୍ଲେମ୍ ଥିଲା। ତ ଏବେ କି ନୂଆ ହେଇଛି ନା ନ ହେଇଛି, କି ବିଡ଼ିଂ କରିବ କି ନୂଆ ଏଜେନ୍ସି ନେବ, କିଛି ଜଣା ନାହିଁ। ବଟ୍ ଯାହା ହେବ ଜଲ୍ଦି ହେଇଯିବ। ତମେ ହୋପଫୁଲି ଯଦି ଆଜି କାଲି ପିଲା ଯିବ ଭୁବନେଶ୍ୱର, କାଲି ପିଲା ଯାଉଛନ୍ତି, ସେଠି ଧାରଣା ଦେବେ, ତ ନିଶ୍ଚିତ ପ୍ରେସର ପଡ଼ିବ, କିଛି ନା କିଛି ଜଲ୍ଦି ସଲ୍ୟୁସନ୍ ବାହାରିବ। ଯଦି ଏବେ ନ ବାହାରୁଛି, ମାନିକି ଚାଲ COC ପୂର୍ବରୁ ନ ବାହାରୁଛି, କୋଡ଼ ଅଫ୍ କଣ୍ଡକ୍ଟ ପୂର୍ବରୁ ନ ବାହାରୁଛି, ତ କୋଡ଼ ଅଫ୍ କଣ୍ଡକ୍ଟ ପରେ ହିଁ ବାହାରିବ, ହେଲା। ତ ଗଭର୍ଣ୍ଣମେଣ୍ଟ ସିରିୟସ୍ ଅଛି। ଦେଖ, ଗଭର୍ଣ୍ଣମେଣ୍ଟ ଏବେ ନୂଆ ଆପଏଣ୍ଟ କଲା, ନୂଆ ସାର୍ଙ୍କୁ ଆପଏଣ୍ଟ କଲା, ତ ହୋପଫୁଲି କି ଜଲ୍ଦି ସବୁ କିଛି ହେବ, ହେଲା। ଓକେ, ରଖିଲି ଭାଇ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।